ସେମାନେ ମଣିଷ ନୁହନ୍ତି, ସେମାନେ ରାକ୍ଷସ। ଯୋଉଠି ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି, ଆପଣମାନେ ଦେଖିବେ। ଡିଭାଇନ୍ କୋଣାର୍କ ଚ୍ୟାନେଲକୁ ଯିବେ, ଭିଜିଟ୍ କରିବେ। ଚ୍ୟାନେଲ୍ ନାଁ ହେଉଛି, ଆଉ ଥରେ ମୁଁ କହିଦେଉଛି, ଡିଭାଇନ୍ କୋଣାର୍କ। ତ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସେ ଚ୍ୟାନେଲକୁ।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ବା ଭାଉଜ ପ୍ରେମ ମିଠା।
सैया के जोगावल ई धनवा धुआं कइले बा। खोदी खोदी ढोढ़ी के देवरा कुआं कइले बा।
समझ रहे हो?
नहीं।
Control, control.
खत्म, bye bye, tata, good bye, गया।
ଆଚ୍ଛା, ଏଇସବୁ ଜିନିଷ ଦେଖିଲା ପରେ ବିଶ୍ୱାସ କରିବେନି, ଆମର ଜଣେ ଭଉଣୀ ସହିତ ଟିକେ କଥା ହେବା। ସେ ଆମର ଏଠି ଆମର ଏଇ ଭୁବନେଶ୍ୱରରେ ଗୋଟେ କଲେଜରେ ପାଠ ପଢ଼ୁଛନ୍ତି। ତାଙ୍କୁ ଟିକେ ପଚାରିବା ସେ ଆକ୍ଚୁଆଲି କ'ଣ କହୁଛନ୍ତି। ଏଇସବୁ ଜିନିଷ ଦେଖିଲା ପରେ ସିଏ ବହୁତ ଏକ୍ସାଇଟେଡ଼ ଅଛନ୍ତି କିଛି ଗୋଟେ କହିବେ ବୋଲି। କିନ୍ତୁ ଏକ୍ଜାକ୍ଟ ଜିନିଷଟା ସେ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଦେଖି ପଚାରିବା, ସେ ଭଉଣୀ ସହିତ କଥା ହେବା ଟିକେ।
ଆରେ, ଏଇଟା ହବାର ବହୁତ କମ ଅଛି, କାହିଁକି ନା ଓଡିଶାରେ ବହୁତ ହଉଛି।
କ'ଣ ଓଡ଼ିଶାରେ ବହୁତ ହେଉଛି?
କାହିଁକି ନା ଏଇଠି ଝିଅମାନଙ୍କୁ କାଲି କାଲି ରେପ୍ କରିଦଉଛନ୍ତି, ରାତାରାତି ସେମାନଙ୍କୁ କୋର୍ଟ କଚେରୀ ଦେଖିକି ସେମାନଙ୍କୁ ଖଲାସ ବି କରିଦଉଛନ୍ତି।
ଭଉଣୀ, ତମେ ଯେଉଁ କହିଲେ ଝିଅମାନେ ରେପ୍ କରିଦେଉଛନ୍ତି, ଖଲାସ କରିଦେଉଛନ୍ତି, ଆଉ ଏଇ ଯେଉଁ ଭାଉଜ ଗୁଡ଼ା ଯେଉଁ ଡିଆଁ ଡିଇଁ କରୁଛନ୍ତି, ମାନେ ଯେଉଁ ଭଳିଆ ପରିସ୍ଥିତିରେ ଘରେ ମାନେ ଭାଇ ନା ଭାଇନା କେହି ଜାଣୁନାହାନ୍ତି, ଏ ଆଣ୍ଟି ଯେଉଁ ଡିଆଁ ଡିଇଁ କରୁଛନ୍ତି, ଅଙ୍କଲ ବି ଜାଣୁନାହାନ୍ତି, ଏ ଯେଉଁ ମାନେ ଏଇସବୁ ଜିନିଷ ଯେଉଁ ହେଉଛି, ଆଉ ସେ ଯେଉଁ ଆମର ନିଶା ମ୍ୟାଡ଼ାମ୍ ଆସିଥିଲେ ମଝିରେ, ସେ ଯେଉଁ ଜିନିଷ ସବୁ କହୁଥିଲେ। ଆଚ୍ଛା, ଏଥିରେ ତମେ ଖାଲି ଗୋଟେ ବାଇଟ୍ସରେ ଗୋଟେ ଜିନିଷ ଛାଡ଼ି ଯାଉଛ, ବାରମ୍ବାର ତମେ ସେ ବାଇଟ୍ସଟା ଦେଉଛ। ସେ ମାନେ ଏଇ ଚ୍ୟାନେଲ୍ ବାଲା ତ ପୁରା ଚାହିଁ ବସି ଏ ଟାଇପ୍ର ବାଇଟ୍ସ ନେବା ପାଇଁ। ତମେ ବାଇଟ୍ସଟା ଦେଉଛ, କିନ୍ତୁ ତମେ ଗୋଟେ ଜିନିଷ ସ୍କିପ୍ କରିଯାଉଛ। ତମେ ଦେଖ, ଓଡ଼ିଶାରେ ବେଶୀ ହେଉଛି, କାହିଁକି ହେଉଛି ନା ଏଇମାନଙ୍କ ପାଇଁ, କେତେ ଜଣ ପାଇଁ ହେଉଛି। ତ ତମେ ଏଇ ଜିନିଷଟା ସ୍କିପ୍ କରିଯାଉଛ। ପ୍ଲିଜ୍ ଏଇ ଜିନିଷଟା ଆଗକୁ ବାଇଟ୍ ଦେଲା ବେଳେ କହିବ।
ଧନୀ ଲୋକଙ୍କ ପାଇଁ ଗୋଟେ ଆଇନ ଆଉ ଗରିବ ଲୋକମାନଙ୍କ ପାଇଁ ଆଉ ଗୋଟେ ଆଇନ।
ଅବଶ୍ୟ ତମର ଏଇ କଥାରେ ଆମେ ଏକମତ, କିନ୍ତୁ ସବୁବେଳେ ଆଇନକୁ ଦୋଷ ଦେବା ଆଉ ପୁରୁଷ ସମାଜକୁ ଦୋଷ ଦେବା, ଏଇଟା ଠିକ୍ ନୁହେଁ ନା।
ତାଙ୍କର ଯୋଉଠି ଟଙ୍କା ଫୋପାଡ଼ିବେ, ସେମାନେ ସେଇଠି କଥା କହିବେ। ସେମାନଙ୍କୁ କେବେ ହେଲେ ମଣିଷର ଇଜ୍ଜତ ଦେଖାଯିବନି, ସେମାନଙ୍କୁ ସବୁବେଳେ ଟଙ୍କା ହିଁ ଦେଖାଯିବ।
ଆଚ୍ଛା ଦିଦି, ଏ ଯେଉଁ ମଣିଷର ଇଜ୍ଜତ କଥା କହିଲେ ଆପଣ ଏଇଟା ଏକ୍ସାଇଟେଡ଼ ହେଇ କହୁଛନ୍ତି, ଏଇ ଯେଉଁ ରେପ୍ ଫେପ୍ ହେଉଛି ସବୁ, ସେଥିପାଇଁ ଆପଣ ଗୋଟେ ଏକ୍ସାଇଟେଡ଼ ହେଇକି ଗୋଟେ ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି। ଆଚ୍ଛା, ଆପଣ ଚିନ୍ତା କଲେ, ଯେତେବେଳେ ଆମର ନିଶା ମ୍ୟାଡ଼ାମ୍ ବାହାରିକିରି ଯାହା ଯାହା ସବୁ କହୁଥିଲେ, ତ ସିଏ କ'ଣ ଠିକ୍ କହୁଥିଲେ?
नहीं।
ସେତେବେଳେ ତ ଆପଣ କୌଣସି ମିଡ଼ିଆକୁ ଡାକି ବାଇଟ୍ସ ନେଇନଥିଲେ କି କେଉଁ ମିଡ଼ିଆ ବାଲା ଆପଣଙ୍କୁ ଆସିକି ପଚାରିନଥିଲେ। ଯେଉଁ ଚ୍ୟାନେଲ୍ ଯାଇକି ଆପଣଙ୍କୁ ପଚାରୁଛି, ସେଇ ଚ୍ୟାନେଲରେ ଯାଇକି ତାଙ୍କରି ଲୋକ ପଚାରିଥିଲେ, ଆପଣଙ୍କର ଦେଖିଲେ ତାଙ୍କର ଉଠୁଛି ନା ନାହିଁ, ତାଙ୍କର ପଡ଼ିଯାଉଛି ନା ଶୋଇ ପଡ଼ୁଛି, ତାଙ୍କର ଉପରୁ ମୁହାଁ ଯାଉଛି ନା ତଳକୁ ଖସି ପଡ଼ୁଛି, ଏ ଟାଇପ୍ର ସବୁ ପଚାରିଥିଲେ। ସେଇ ଚ୍ୟାନେଲ୍ ବାଲା ସେତେବେଳେ କାହିଁ କାହାର ବାଇଟ୍ସ ନେଉନଥିଲେ? କୌଣସି ଷ୍ଟୁଡେଣ୍ଟ କ'ଣ ବାଇଟ୍ ନେବା ଆମେ ଦେଖିନି।
ସେଇଥିପାଇଁ ତ ବହୁତ ଦୁଃଖର କଥା, କାହିଁକି ନା ମୁଁ ବି ଗୋଟେ ଝିଅ। କାହିଁକି ନା ଆଉ ଗୋଟେ ଝିଅ ସହିତ ଯଦି କିଛି ବି ଖରାପ ହବ, ତାହେଲେ ମୁଁ ବି ଗୋଟେ ଝିଅ, ସେଇ କଷ୍ଟଟା ମୁଁ ନିଜେ ବୁଝିପାରିବି।
ହଁ, ଠିକ କଥା କହିଛ ଯେ। ଆଉ ଗୋଟେ ଜିନିଷ ଭୁଲି ଯାଉଛ ଦିଦି, ଆଉ ଗୋଟେ ଜିନିଷ ଭୁଲି ଯାଉଛ। ତମେ ଯେଉଁ କହୁଛ ଆଉ ଗୋଟେ ଝିଅ ସହିତ ଯଦି ସେମିତି ହେବ, ମୁଁ ଗୋଟେ ଝିଅ, ତାହେଲେ ମୁଁ ବି ସେଇ କଷ୍ଟଟା ପାଇବି। ତାହେଲେ ଗୋଟେ କଥା ଚିନ୍ତା କର, ନିଶା ମହାରଣା କ'ଣ ପୁଅଟା ଥିଲା ନା କମନ୍ ଜେଣ୍ଡର ଥିଲା? ଯଦି ସିଏ ଏ କଥା ଚ୍ୟାଲେଞ୍ଜ କରି ଗୋଟେ ମିଡ଼ିଆ ଆଗରେ, ଯେଉଁ ମିଡ଼ିଆ ତମ ନେଉଛି ସେଟା ମାନେ ସେଇ ମିଡ଼ିଆରେ ବାଇଟ୍ସ ଦେଉଥିଲା, ହଁ, ତାକୁ ତମରି ଭଳି ଗୋଟେ ଝିଅ ପଚାରୁଥିଲା ତାକୁ, କୌଣସି ପୁଅ ପଚାରୁନାହାନ୍ତି, ଗୋଟେ ଝିଅ ପଚାରୁଥିଲା। ସେଇ ଯେଉଁ ଚ୍ୟାନେଲରେ ବାଇଟ୍ ଦେଉଛ, ସେଇ ଚ୍ୟାନେଲରେ ଗୋଟେ ଝିଅ ପଚାରୁଥିଲା, ଆଜ୍ଞା, ଆପଣଙ୍କର ଦେଖିକିରି ଟୋକାମାନଙ୍କର କ'ଣ ଉଠି ଯାଉଥିଲା ନା ଚଢ଼ି ଭିତରୁ ବାହାରି ଯାଉଥିଲା? ଆଜ୍ଞା, ଆପଣଙ୍କର ଦେଖିକି ମାନେ ସାଙ୍ଗେ ସାଙ୍ଗେ ଉଠୁଥିଲା ନା 5 ମିନିଟ୍ ଟାଇମ୍ ଦେଇ ଉଠୁଥିଲା? ଏଇସବୁ ଜିନିଷ ଯେଉଁ କହୁଥିଲା ସେ ଝିଅ, ସିଏ ବି ତ ଗୋଟେ ଝିଅ ନା, ସିଏ ବି କମନ୍ ଜେଣ୍ଡର ନା, ତା ଜେଣ୍ଡରଟା ତମେ ଜାଣିପାରୁନ ଏପର୍ଯ୍ୟନ୍ତ।
प्यारी समझ गई।
ମାନେ ତମେ ଯେଉଁ ଚତୁର୍ପାର୍ଶ୍ୱରେ ଯେଉଁ ଲୋକଙ୍କୁ ଦେଖୁଛ, ଯେଉଁମାନେ ଏଇ ଟାଇପ୍ର ବାଇଟ୍ସ ଦେଉଛନ୍ତି, ଯଦି ସେମାନଙ୍କୁ ସୁଧୁରେଇ ଦେବ, ଯଦି ପ୍ରକୃତରେ ଝିଅମାନେ ସୁଧୁରି ଯିବେ, ବିଶ୍ୱାସ କର କୌଣସି ପୁଅର ସାହସ ହେବନି ଯେ ତାକୁ ମାନେ କିଛି କହିବା ପାଇଁ। ବାକି ତମେ ଯେଉଁ ଜିନିଷ କହୁଛ ସମସ୍ତେ ସେଇଟା ବୁଝୁଛନ୍ତି, ମୁଁ ବି ବୁଝୁଛି, କିନ୍ତୁ ସେଇ ଜିନିଷ ତ ବହୁତ ଦୂରର କଥା। ତାକୁ କିଛି କହିବା ଆଗରୁ ନା, ମାନେ ଯେଉଁ କହନ୍ତିନି think before you speak minimum 10 times, ମାନେ କହିବା ଆଗରୁ ସେ 10 ଥର ଭାବିବ ଯେ ଛୁଆକୁ ମୁଁ ଆକ୍ଚୁଆଲି କହିବି ଆଉ କ'ଣଟା କହିବି ଆଉ କେଉଁ ୱେରେ କହିବି, ବୁଝିପାରିଲ? ଏଥିରେ 99, 95% ହେଉଛି ଝିଅମାନଙ୍କର ଭୁଲ, ଏଟା ବି ମାନିବାକୁ ପଡ଼ିବ ତୁମକୁ, ବୁଝିଲ?
ସେଥିପାଇଁ ଯଦି ସରକାର ମୁହଁ ଫିଟେଇବନି, ତାହେଲେ ଆମେ ମାନେ ଆଉ କଣ କରିପାରିବା?
ସରକାର କିଛି କରିବନି। ଗୀତାରେ ଲେଖା ଅଛି, ନିଜର ରକ୍ଷା ପାଇଁ ଯଦି ଦରକାର ପଡ଼େ ତାହେଲେ ନିଜକୁ ଶସ୍ତ୍ର ଉଠାଇବାକୁ ପଡ଼ିବ, ନିଜକୁ ଅସ୍ତ୍ର ଉଠାଇବାକୁ ପଡ଼ିବ, ନିଜର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ତା ଅର୍ଥ ମୁଁ କହୁନି କୌଣସି ମାରଣାସ୍ତ୍ର କଥା। ନିଜେ ତମେ ନିଜକୁ ସେଇ ଲେବୁଲରେ ତମକୁ ଆଣିବାକୁ ପଡ଼ିବ ଗୋଟେ ସାମ୍ନାବାଲାକୁ ଫେସ୍ କରିବା ପାଇଁ, ଅଦରୱାଇଜ୍ ତମେ ହିଁ ଫସିଯିବ। କାରଣ ଦେଖ, ମାନେ ଏଇ ନିଶା ରାଣା ଭଳି କେତେଟା ଲୋକ କିଳାକୁ ମାନେ ପୁଅମାନଙ୍କୁ ମାନେ ଗୁଆ ମାହାର୍ଦ ଦେଇକି ନିମନ୍ତ୍ରଣ କରି ଡାକୁଛନ୍ତି। ଯଦି ସେଇ କେସ୍ରେ ଗୋଟେ ପୁଅ ଫସିଯିବ, ସମସ୍ତେ ତ ମିଡ଼ିଆକୁ କହି, ମିଡ଼ିଆ ବାଲା ତ ଯାଇକି ମାନେ ତା ପଛପଟେ ବୁମଟା ପୁରେଇ ଦେବେ ନା, ଭାଇ କହ କହ, କାହିଁକି ତୁ ଏମିତି ତା ସହିତ କଲୁ, ଆ ସହିତ କାହିଁକି କଲୁ, ତୋର କେମିତି କଲୁ, କ'ଣ କଲୁ, କେଉଁ ପାର୍ଟରେ କଲୁ, ହେଲମେଟ୍ ନେଇଥିଲୁ ନା ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲୁ, ଏ ଟାଇପ୍ର କୋଶ୍ଚିନ୍ କରିବେ ତାଙ୍କୁ। ତେଣୁ ସେ କେସ୍ରେ କ'ଣ କରାଯିବ? ସମସ୍ତେ ପୁଅମାନଙ୍କୁ ଦୋଷ ଦେଉଛନ୍ତି, ଝିଅମାନଙ୍କୁ ଆଗ ତମେ ଟିକେ ଝିଅମାନଙ୍କ ଉପରେ ଆଗ ବାଇଟ୍ ଦିଅ, ଝିଅମାନଙ୍କୁ କୁହ ସେମାନେ ଟିକେ ଏମିତି ଯେଉଁ କଷ୍ଟ୍ୟୁମ୍ ପିନ୍ଧିକି ବାହାରକୁ ଆସୁଛନ୍ତି। ଆରେ ଭାଇ, କହିଲେ ଏବେ ଆପଣମାନେ କହିବେ ଯେ ହଁ ସେ ସେଲିବ୍ରିଟି ପିନ୍ଧୁଛି, ଇଏ ପିନ୍ଧୁଛି। ଭାଇ, ସେ ସେଲିବ୍ରିଟି ତା ରିଲ୍ ଲାଇଫ୍ରେ ପିନ୍ଧୁଛି, ତା ରିଅଲ୍ ଲାଇଫ୍ରେ ପିନ୍ଧିକି ସେ କେବେ କୌଣସି ସେଲିବ୍ରିଟିକୁ ଦେଖିଛ ତା ରିଅଲ୍ ଲାଇଫ୍ରେ ପିନ୍ଧିକିରି ସେ ଆସୁଛି, ମାନେ ଏମିତି ପବ୍ଲିକ ଆସୁଛି ସେ ଏମିତି କୌଣସି ଜିନିଷ ପିନ୍ଧିକି? ଏଇ ଯେଉଁ ଜିନିଷ ଗୁଡ଼ାକ, ହଁ ବହୁତ ପିଲା ଅଛନ୍ତି ପିନ୍ଧିକି ଆସୁଛନ୍ତି, ଆଉ ଯେଉଁମାନେ ପିନ୍ଧିକି ଆସୁଛନ୍ତି ସେମାନଙ୍କ ସହିତ ଏମିତି ଦୁର୍ଘଟଣା ଘଟୁଛି। ଆପଣମାନେ ବି ଏଥିରେ ମାନେ ସତର୍କ ହୁଅନ୍ତୁ। ଯେଉଁମାନେ ଏ ଟାଇପ୍ ଯିଏ ଯାହା କରିବେ ତା ପାଇଁ ସେୟା ହିଁ ହେବ, ହେଲା କି? ତ ନିଜ ହାତରେ ଆମେ ଯାହା କରିବା, ଆମେ ଯଦି ଗୋଟେ ମାନେ କମଳା ଗଛ ଲଗାଉଛେ, ସେଠୁ କ'ଣ ଲେମ୍ବୁ ଫଳିବ ନା ଆମ୍ବ ଗଛ ଲଗେଇଲେ ପଣସ ଫଳିବ? ତେଣୁ ଆମେ କ'ଣ କରୁଛେ, ଆମେ ଯେଉଁ କଷ୍ଟ୍ୟୁମ୍ ୟୁଜ୍ କରୁଛେ, ଆମ କଷ୍ଟ୍ୟୁମ୍ରୁ ଲୋକଙ୍କ ଆଟ୍ରାକ୍ସନ୍ ବଢ଼ିବ। ଲୋକମାନେ ସେ ଟାଇପ୍ର ମାନେ ଯେଉଁ ଟାଇପ୍ର କଷ୍ଟ୍ୟୁମ୍ ଆପଣ ୟୁଜ୍ କରିବେ, ସେ ଟାଇପ୍ର ଲୋକଙ୍କର ଇଏଟା ଆପଣଙ୍କ ଉପରେ ପଡ଼ିବ, ପ୍ରଭାବଟା ସେଇ ଟାଇପ୍ର ଆପଣଙ୍କ ଉପରେ ପଡ଼ିବ। ଆପଣ ଭଲ ଗୋଟେ ସୋବର କଷ୍ଟ୍ୟୁମ୍ ୟୁଜ୍ କରନ୍ତୁ, ଗୋଟେ ମାନେ ଯେମିତି ଗୋଟେ ଘରେଲୁ ଗୋଟେ ଝିଅର କଷ୍ଟ୍ୟୁମ୍ ଯଦି ଆପଣ ୟୁଜ୍ କରିବେ, ତାହେଲେ ଯିଏ ବି ଆସିବ ଆପଣଙ୍କୁ ରେସପେକ୍ଟ ଦେଇ କଥା କହିବ, ହଁ ମ୍ୟାଡ଼ାମ୍ କେମିତି କି କ'ଣ ଗୋଟେ ଦରକାର ପଡ଼ିଲେ ବି କିଏ ଗୋଟେ ରେସପେକ୍ଟରେ କଥାବାର୍ତ୍ତା କରିବ। ଆଉ ଯଦି ଆପଣ ସିଏ ରିଲ୍ ଲାଇଫ୍ରେ ଚାଲିଛି ବୋଲି ଆପଣ ରିଅଲ୍ ଲାଇଫ୍ରେ ବିକିନି ପିନ୍ଧି ପଳେଇ ଆସିବେ, ଯେଉଁ ମାନେ ମୁଁ ଆପଣଙ୍କୁ କହୁନି, ଯେଉଁ ଝିଅ ଆସୁଛି, ମୁଁ ବହୁତ ସାରା ଝିଅଙ୍କୁ ଦେଖେ କି କୌଣସି ଅକେଜନ୍ ଫକେଜନ୍ ଥିଲେ କି ଆମର ସେମିତି ଗୋଟେ କ'ଣ ଓଡ଼ିଶାରେ କ'ଣ ଗୋଟେ ପର୍ବପର୍ବାଣୀ ଥିଲେ, ମୁଁ ବହୁତ ସାରା ପିଲାଙ୍କୁ ଦେଖେ, ଆଉ ବହୁତ ସାରା ଜାଗାରେ ଦେଖେ, ମାନେ ଯେଉଁଗୁଡ଼ା ସବୁ ଟାଉନରେ ତ ପ୍ରାୟ ପିଲା ଯେଉଁ କଣ୍ଡିସନରେ ଆସିଥାନ୍ତି। ଏ ଆମର ବ୍ଲାକ୍ ଡେ ଦିନ, ଯେଉଁଟାକୁ ଆପଣମାନଙ୍କ ଭାଷାରେ ଭାଲେଣ୍ଟାଇନ୍ କୁହନ୍ତି, ମୋ ଭାଷାରେ ତ ସେଇଟା ବ୍ଲାକ୍ ଡେ, ହେଲା କି? ପୁଲୱାମା ପାଇଁ ମୁଁ ସେଇଟା ବ୍ଲାକ୍ ଡେ ବୋଲି ମୁଁ ବି ବହୁତ ସାରା ଜାଗାରେ ପୋଷ୍ଟ କରିଛି, ଏଇଟା ଆଜିର ବ୍ଲାକ୍ ଡେ ବୋଲି ପାଳନ କରନ୍ତୁ। ତେଣୁ ସେଇଦିନ ବି ବହୁତ ସାରା ପିଲାଙ୍କୁ ଦେଖିଛି, ସିଏ ଯେଉଁ କଣ୍ଡିସନରେ ଥାନ୍ତି, ଆପଣ ଚିନ୍ତା କଲେ ତାହେଲେ ଗୋଟେ ପିଲା ତ ସିଏ ତା ତରଫରୁ ସିଏ ତାର କହି ଇନଭାଇଟ୍ କରୁଛି ନା, ତ ଆମେ ଯଦି ଜଣକୁ ଇନଭାଇଟ୍ କରିବା ତ ସିଏ ଡେଫିନେଟଲି ଆସିବ। ତେଣୁ ସିଏ ଯଦି କିଳାଟାକୁ ହୁଇସିଲ୍ ମାରି ମାନେ ନିମନ୍ତ୍ରଣ ଦେଉଛି, ତାହେଲେ କିଳା ଆସିବାର ଅସୁବିଧା କେଉଁଠି? ଆଉ ପୁଅମାନଙ୍କର ଏଠି କିଛି ନାହିଁ, 95% ଝିଅ ମାନେ ଦୋଷ ହେଉଛି ଝିଅଙ୍କର। ତୁମେ ସେଟାକୁ ମାନେ ଅବଜର୍ଭ କର, କିଛି ଦିନ ଅବଜର୍ଭ କର, ଯଦି ଜାଣି ନ ପାରୁଛ କିଛି ଅବଜର୍ଭ କର, ତୁମେ ଜାଣିପାରିବ ଭୁଲଟା ଆକ୍ଚୁଆଲି ପୁଅମାନଙ୍କର ନା ଝିଅମାନଙ୍କର। ତାପରେ ବାଇଟ୍ ଦେଲେ ଭଲ ଲାଗିବ।
ଆମମାନଙ୍କର କାମ ଯେ ଆମେମାନେ ଯେମିତି ସତର୍କ ରହିବା, କାହିଁକି ନା ଆମେ ଝିଅ, ସବୁବେଳେ ନିଜ ଦେହକୁ ଆମେ ସତର୍କ ରଖିବା କଥା।
ଠିକ କଥା ଯେତେବେଳେ କହିଲ, ନିଜ ଦେହକୁ ସତର୍କ ରଖିବା କଥା। ଆଉ ନିଜ ଦେହକୁ ଯଦି ପରିବା ମାର୍କେଟ ଭଳି ଏଠି ସେଠି ଥୋଇକିରି ଯୋଡ଼ିରେ ଥୋଇ ମାନେ ଡାକିବ ଲୋକଙ୍କୁ, ଆସ ଆସ ଶସ୍ତା ହେଇଗଲା ଆସ, ତ ନିଶା ମାରଣା ଭଳିଆ କରିବ ତ ଲୋକ ତ ନିହାତି ଯିବେ ନା, ଆଉ ଅସୁବିଧା କୋଉଠି ଅଛି?
ଏଇଠି ଏଇ ସବୁ ଦେଖିକିରି ବାହାର ଲୋକମାନେ ଥଟ୍ଟା ଉଡଉଛନ୍ତି କାହିଁକି?
ଏଇସବୁ ଦେଖି ବାହାର ଲୋକମାନେ ଥଟ୍ଟା ଉଡ଼ାଉଛନ୍ତି। ଆଚ୍ଛା, ଝିଅମାନେ ଯେଉଁ ଥଟ୍ଟା ଉଡ଼େଇବାଟା ଗୋଟେ ମାନେ ଝିଅମାନେ ହିଁ ମୌକା ଦେଉଛନ୍ତି। ତୁମେ ଯେଉଁ କଷ୍ଟ୍ୟୁମ୍ ପିନ୍ଧି ଅଛ, ସେଇ କଷ୍ଟ୍ୟୁମ୍ ତୁମକୁ କେହି ବି ଖରାପ କରି କହିବେନି।
ଯୋଉମାନେ ଏସବୁ କାମ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦବା ଦରକାର। ସେମାନଙ୍କୁ ଖାଲି ଜେଲରେ ରଖିକି ଖାଇବା ପିଇବା ଦେଇକିରି ଛାଡ଼ିଦେଲେ ଭଲ ନୁହେଁ, କାହିଁକି ନା ସେମାନେ ଆଜି ଜେଲ ଗଲେ ଖାଇବି କାଲି ପୁଣି ବାହାରି ପଡ଼ିବେ। ସେଇଟା ସଲ୍ୟୁସନ ନୁହେଁ। ସେମାନଙ୍କୁ କଠୋର ଦଣ୍ଡ ଦିଆ।
ମାନେ।
ଆଚ୍ଛା, ଯେଉଁମାନେ କରୁଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ଦେବା ଦରକାର, ଜେଲ୍ ଦଣ୍ଡ ନିହାତି ଦରକାର। ଠିକ୍ ଅଛି, ତମେ ଯାହା କହୁଛ ଠିକ୍ କଥା କହୁଛ। ଆଚ୍ଛା, ଯେଉଁ ଝିଅ ଗୁଡ଼ା ସବୁ ଏମିତି କହୁଛନ୍ତି, ନିଶା ଭଳିଆ ଏମିତି ସବୁ କରୁଛନ୍ତି, ତାଙ୍କୁ କ'ଣ ଦରକାର? ସେଇଟା ଟିକେ ବାଇଟ୍ସ କହିଥିଲେ ଭଲ ହେଇଥାନ୍ତା। ଏଇଟା ବାର ବାର ତମେ ସ୍କିପ୍ କରିଯାଉଛ, ଖାଲି ପୁଅମାନଙ୍କ ଉପରେ ଦୋଷଟା ନଦି ଦେଉଛ, ବୁଝିଲ ଭଉଣୀ? ଟିକେ ମାନେ ବୁଝ ମୁଁ କ'ଣ କହୁଛି, ମାନେ କନସେପ୍ଟଟା ବୁଝ। ଖାଲି ପୁଅମାନଙ୍କୁ ଭୁଲ ଦେଇ ଚାଲିଛ ତମେ। ତମେ ଝିଅମାନଙ୍କର ବି କିଛି ଭୁଲ ରହୁଛି, ଯେଉଁଟା ତୁମେ ଆକ୍ସେପ୍ଟ ବୋଧ ହୁଏ କରିପାରୁନ। ଆଇଦର ତୁମେ ଆକ୍ସେପ୍ଟ କରିପାରୁନ ଅର୍ ତୁମେ କହିବାକୁ ଚାହୁଁନ। ଆଉ ଯଦି କହିବାକୁ ଚାହୁଁଛ, ଯଦି ନେକ୍ସଟ ଟାଇମ୍ କେବେ ବାଇକ୍ ଦେବା ପାଇଁ ସୁଯୋଗ ମିଳେ, ତ ତୁମେ ଡେଫିନେଟଲି କହିବ ଏଇ ଜିନିଷଟା। ଯଦି ମୋ ଭିଡ଼ିଓ ଦେଖୁଥିବ, ଡେଫିନେଟଲି କହିବ ପ୍ଲିଜ୍।
ଟିକେ ସେମାନଙ୍କୁ ମାରି ବି ଦିଆଯାଉ।
ଆଚ୍ଛା, ଏ ଆମ ନିଶା ଭଳି ଲୋକଙ୍କୁ କ'ଣ କରାଯିବ? ତାଙ୍କୁ ଯଦି ଯେଉଁ ଜିନିଷ କରୁଛନ୍ତି, ଏମାନେ ଯଦି ଏମିତି କରୁଛନ୍ତି, ସେମାନଙ୍କୁ ମାରି ଦିଆଯାଉ। ଠିକ୍ କହୁଛ ତମେ। ତୁମ ସହିତ ମାନେ ବହୁତ ସାରା ଲୋକ ଓଡ଼ିଶାରେ ଏକମତ। ପୁରା ମାନେ ଭାରତବର୍ଷରେ ଯେତିକି ଲୋକ, ପୁରା ବାକି ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଏଇସବୁ ୟାକୁ ପ୍ରୋତ୍ସାହନ ଦେବାକୁ ଚାହାନ୍ତିନି, ତ ସେମାନେ ବି ତୁମ କଥାରେ ଏକମତ। କିନ୍ତୁ ଏଇ ନିଶାମଣା ଭଳି ଯେଉଁ ଝିଅ ଅଛନ୍ତି, ତାଙ୍କୁ କ'ଣ କରିବା ଦରକାର? ମୂଷା ଔଷଧ ଦେଇକି ତାଙ୍କୁ କ'ଣ ଖାଇବାରେ ମୂଷା ଔଷଧ ଦେଇଦେବା କଥା ସେମିତି ପିଲାଙ୍କୁ। ସିଆରାମ କି ଜୟ।
ସେମାନେ ମଣିଷ ନୁହନ୍ତି, ସେମାନେ ରାକ୍ଷସ। ଯୋଉଠି ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି।
ହଁ, ଠିକ କଥା କହିଛ। ସେଇଟା ସେ ଦେଖ, ସିଏ ସେଇ କାଟାଗୋରୀର। ଯଦି ତାଙ୍କ ସ୍ତ୍ରୀ ସହିତ କାହାର ସମ୍ବନ୍ଧ ରହୁଛି, ଯଦି ସେମାନେ ସେଥିରେ ତାଙ୍କର କିଛି ମାନେ ଇଏ ନାହିଁ, ଅପୋଜ ନାହିଁ, ତାହେଲେ ଆଉ ସିଏ କାହା ସହିତ ସେମିତି କଲେ କାହିଁ ଅପୋଜ କରିବେ? ମଝିରେ ଶୁଣିନଥିଲା, ଆମର ଯେଉଁ ନାଗ ମ୍ୟାଡ଼ାମ ଜଣେ ବାହାରିଥିଲେ, ସେ ସେମିତି ତାଙ୍କ ହଜବେଣ୍ଡଙ୍କର କିଛି ଅପୋଜ ନଥିଲା। ସିଏ ପୁରା ଖୁଲମ ଖୁଲା ତାଙ୍କ ଫ୍ରିଡ଼ମ୍ରେ ସେ ଥିଲେ, କିଛି ଅପୋଜ ନଥିଲା। ଆଉ ତାଙ୍କର ଅସୁବିଧା କ'ଣ ହେବ?
ସେମାନେ ହ୍ୟାଣ୍ଡିକାପ, ଭଲ ଝିଅ, ସେମାନେ କଣ ବୁଝିବେ? ସେମାନଙ୍କୁ କେବଳ ସେଇ ଜିନିଷ ହିଁ ଦରକାର ଯୋଉ
ବାସ୍, ଏଇ ଜିନିଷଟା ଠିକ କଥା କହିଲ। ସେମାନଙ୍କୁ ସେଇ ଜିନିଷ ଯେଉଁ ଦରକାର କହିଲ, ଟିକେ ଏଇ ଜିନିଷଟା ଟିକେ ନିଶା କହିବ, ମା ତୋତେ କେଉଁ ଜିନିଷ ଦରକାର ତାକୁ ଟିକେ ପଚାରିବ। ନମ୍ବର ଫୋନ୍ ନାହିଁ, ସେଇ ଯେଉଁ ଚ୍ୟାନେଲ୍ ଯାଇଛି, ସେ ଚ୍ୟାନେଲ୍ ସିଏ ତା ମାନେ ଟୋଟାଲ ସିଏ କେଉଁ ଟାଇମ୍ରେ ଖାଏ, କେଉଁ ଟାଇମ୍ରେ ଶୁଏ, କେଉଁ ଟାଇମ୍ରେ ଯାଏ, କେଉଁ ଟାଇମ୍ ଯାଏ, ତାକୁ ସବୁ ଜଣା ହେଲା। ତ ସେଇ ଚ୍ୟାନେଲ୍ ସହିତ ଟିକେ ଯୋଗାଯୋଗ କରି ତାକୁ ଟିକେ ପଚାରିବ, ତୁ ଯାହା କରୁଛୁ ତୋ ସହିତ ମାନେ ତୋତେ କେଉଁ ଟାଇପ୍ର ଦଣ୍ଡ ଦରକାର। ଏ ଭିଡ଼ିଓଟା ମୁଁ କାହାର ମନକୁ ଆଘାତ ଦେବା ପାଇଁ ବନେଇନି, ଜଷ୍ଟ ଏଣ୍ଟରଟେନମେଣ୍ଟ। ଆଉ ଏ ଭିଡ଼ିଓ ପାଇଁ କାହା ମନରେ ଆପଣ ହେଟ୍ ଫେଲେଇବେନି, ଆଉ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି। ପୁଣି ମିଶା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।